ରାଜଧାନୀ ଭୁବନେଶ୍ୱରରେ ହୋଲି ପାଳନ ବେଳେ ବିଶେଷ କରି ମଦ୍ୟପମାନଙ୍କ ଉତ୍ପାତ ବହୁ ମାତ୍ରାରେ ବଢ଼ିଯାଇଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ସହରରେ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏହି ମଦ୍ୟପମାନେ ମଦ୍ୟପାନ କରି ରାଜରାସ୍ତାରେ ଅତି ଉଶୃଙ୍ଖଳ ଭାବେ ବିଭିନ୍ନ ଦୁଇ ଚାରି ଚକିଆ ଯାନରେ ବେପରୁଆ ଭାବେ ଗାଡ଼ି ଚଲାଉଥିଲେ। ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ ଓ ପେଟ୍ରୋଲିଂ ଗାଡ଼ିଗୁଡ଼ିକ ସବୁ ଦେଖୁଥିଲେ ମଧ୍ୟ କ'ଣ ପାଇଁ ନୀରବଦ୍ରଷ୍ଟା ସାଜିଥିଲେ, କିଛି ବୁଝାପଡ଼ୁନଥିଲା। ଏଠାରେ ସୂଚନାଯୋଗ୍ୟ ଯେ ସେହି ସମୟରେ ବିଜେବି ନଗରର କଳ୍ପନା ବଡ଼ଗଡ଼ ମୁଖ୍ୟ ରାସ୍ତାରେ ପାରାମାଉଣ୍ଟ କ୍ଲବ ପାର୍ଶ୍ୱରେ ରହିଥିବା ଏକ ମାରୁତି କାରର ପଛ ପାର୍ଶ୍ୱରୁ କୌଣସି ମଦ୍ୟପ ଚାଳକ ଧକ୍କା ଦେଇ ରାସ୍ତାରେ କେହି ନଥିବାର ସୁଯୋଗ ନେଇ ଖସି ଚାଲିଯାଇଥିଲା, ଯାହାଫଳରେ ରହିଥିବା ଗାଡ଼ିଟିର ପଛ ପାର୍ଶ୍ୱରେ ଡାହାଣ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।